ଯେ ଆମେ ଆଜି ରାତିଟା କୋଉଠି କାଟିବା? ମା ବି ବହୁତ ଥକି ପଡ଼ିଛନ୍ତି, ସିଏ ଆଉ ବେଶୀ ବାଟ ଚାଲିପାରିବେନି।
ଭାବୁଛି ଆଜି ରାତିଟା କୋଉ ଗୋଟେ ହୋଟେଲରେ କାଟି ନେବା, ବାକି କାଲି ଦେଖିବା ଯେ ଆଗକୁ କ'ଣ କରିବା। ମାନିନି, ଏ ଜାଗାଟା ମୋତେ ଟିକେ ଠିକ୍ ଲାଗୁନି। ବେଟର ଚାଲ ଯିବା, ଆଗରେ କୋଉଠି ଗୋଟେ ହୋଟେଲ ଥିବ। ମା, ଯିବା। ମୋର ଚାରିଟା ରୁମ୍ ଦରକାର।
Just minute. ହେଇପାରିବ ସାର୍। ସରି ସାର୍, ଆପଣ ପେମେଣ୍ଟ କେଉଁଥିରେ କରିବେ?
କ୍ରେଡ଼ିଟ୍ରେ।
ଓକେ ସାର୍, ପ୍ଲିଜ୍ ଦିଅନ୍ତୁ। ସରି ସାର୍, ଏଇ କାର୍ଡ଼ କାମ କରୁନି।
କାମ କରୁନି? ମେ ବି କିଛି ନେଟୱାର୍କ ଇସ୍ୟୁ ହେଇଥିବ। ୱେଟ୍, ଏଇଟା ୟୁଜ୍ କରନ୍ତୁ।
ସରି ସାର୍, ଏଇ କାର୍ଡ଼ ବି କାମ କରୁନି।
How is this possible? ଆଚ୍ଛା ଠିକ୍ ଅଛି, ମୁଁ ସବୁ ପେମେଣ୍ଟ ଫୋନ୍ ଥ୍ରୋରେ କରିଦେବି। ଇଏ କେମିତି ପସିବୁଲ୍? ମୋ ଆକାଉଣ୍ଟରେ ଇନସଫିସିଏଣ୍ଟ ବାଲାନ୍ସ ଶୋ କରୁଛି। କ'ଣ ପ୍ରୋବ୍ଲେମ୍ ହେଇଛି?
ମା, ନିଅନ୍ତୁ, ଅଳ୍ପ ଟିକେ ଜୁସ୍ ପିଇ ଦିଅନ୍ତୁ। ମା, ପ୍ଲିଜ୍ ଆପଣ ଏମିତି ଭାଙ୍ଗି ପଡ଼ନ୍ତୁନି। ଆପଣ ଯଦି ଏତେ ମନ ଦୁଃଖ କରିବେ ତାହେଲେ ଆମେ ଆଉ କାହାକୁ ଦେଖି ସାହସ ଧରିବୁ? ମା, ସବୁ କିଛି ଠିକ୍ ହେଇଯିବ, ପ୍ଲିଜ୍ ଟିକେ ପିଇ ଦିଅନ୍ତୁ।
ହଁ ଜେଜେମା, ଆପଣ ଜମାରୁ ଚିନ୍ତା କରନ୍ତୁନି।
ଜେଜେମା, ଆମେ ସମସ୍ତେ ମିଶିକି ଅଛୁ ଆଉ ମିଳିମିଶି ଆମେ ସବୁ ଟେନସନକୁ ସାମ୍ନା କରିପାରିବା।
ଅମ୍ବିକା, ନିଅ, ତମେ ଗ୍ଲାସ୍ ଧର। ତମେମାନେ ଦେଖ ଯେମିତି ମା ଏ ଜୁସ୍ ପୁରା ପିଇବେ।
ଆଚ୍ଛା, ଗୋଟେ ରିକ୍ୱେଷ୍ଟ ଥିଲା, ପ୍ଲିଜ୍ ଆପଣ ଟିକେ ବୁକ୍ କରିଦିଅନ୍ତୁ ଏବେ। ବୋଧେ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି। ମୁଁ କାଲି ଆର୍ଲି ମର୍ଣ୍ଣିଂରେ ବ୍ୟାଙ୍କ ମ୍ୟାନେଜରଙ୍କ ସାଙ୍ଗରେ କଥା ହେଇକି ପେମେଣ୍ଟ କରିଦେବି, please.
Sorry sir, advance payment ନହେଲେ ମୁଁ ଆପଣଙ୍କୁ ରୁମ୍ ଦେଇପାରିବିନି। ଆମ ହୋଟେଲରେ ସେମିତି ରୁଲ୍ସ ନାହିଁ।
କ'ଣ ହେଇଛି?
ଆକ୍ଚୁଆଲି କାର୍ଡ଼ କି ଫୋନ୍ କେଉଁଥିରେ ବି ପେମେଣ୍ଟ ଯାଉନାହିଁ ଆଣ୍ଡ ସେମାନେ କହୁଛନ୍ତି ଆଡ଼ଭାନ୍ସ ବୁକ୍ ନ କଲେ ରୁମ୍ ଦେବେନି।
ପେମେଣ୍ଟ ହେଇପାରୁନି, ହେଲେ କ'ଣ ପାଇଁ?
ମୋତେ ଲାଗୁଛି ବୋଧେ ଦେବଯାନୀ ଭାଉଜ ମୋର ସବୁ ଆକାଉଣ୍ଟ ଫ୍ରିଜ୍ କରିଦେଇଛନ୍ତି। କୌଣସି ବି ଆକାଉଣ୍ଟରେ ମୁଁ ଟ୍ରାଞ୍ଜାକ୍ସନ୍ କରିପାରୁନି ଆଣ୍ଡ ପଇସା ନଥିଲେ ଆମେ ସମସ୍ତେ କେମିତି କ'ଣ, ମୁଁ କିଛି ବି ବୁଝିପାରୁନି। ମାନେ
ଆପଣ ଗୋଟେ କାମ କରନ୍ତୁ, ଆପଣ ଏ ସୁନା ଚୁଡ଼ି ରଖିଦିଅନ୍ତୁ ଆଉ ଆମକୁ ରୁମ୍ ଦେଇଦିଅନ୍ତୁ।
ସରି ମ୍ୟାଡ଼ାମ୍, ଏସବୁ ଆମ ପାଖରେ ଚାଲେନି। ଆପଣମାନେ ଖାଲି କାର୍ଡ଼ ଦ୍ୱାରା ପେମେଣ୍ଟ କରିପାରିବେ, ନହେଲେ ଆପଣ UPI ଦ୍ୱାରା ପେମେଣ୍ଟ କରିପାରିବେ।
ପ୍ଲିଜ୍ ଆପଣ ମୋ ପ୍ରୋବ୍ଲେମ୍।
ମାନିନୀ, କ'ଣ କରୁଛ ଏସବୁ? ଏ ଚୁଡ଼ି ପିନ୍ଧ, ଏଇଟା ତମ ଚୁଡ଼ି। ମୁଁ ତମ ହାତ ଖାଲି ହେବାକୁ ଦେଇପାରିବିନି।
ଏ ଯେ ଏ ସୁନା ଚୁଡ଼ି ମୋ ପରିବାରଠୁ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ତା ଛଡ଼ା ମୋ ପାଖରେ ତ ଆପଣ ଅଛନ୍ତି ନା। ଏ ଚୁଡ଼ି ମୋ ପାଖରେ ନ ରହିଲେ ବି ଚଳିବ।
ମୁଁ ଥରେ ମନା କଲି ନା, ତମେ ଯାହା କହିଲେ ବି ମୁଁ ତମ କଥା ଶୁଣିବିନି। ମୁଁ ତମର ଏ ଚୁଡ଼ି ନେଇପାରିବିନି, ପ୍ଲିଜ୍।
ଫାଇନାଲି ମତେ ସେ ସବୁ ମିଳିଗଲା ଯୋଉଟାକୁ ପ୍ରମିସ୍ କରି ମୁଁ ଏ ଘରକୁ ଆସିଥିଲି।
ଦେବଯାନୀ ମା, ସେଥିରେ ମୋର ବି ଗୋଟେ ଛୋଟ ଭୂମିକା ଅଛି।
ହଁ, ଏଇ କଥା ଯେମିତି ଆପଣ ଭୁଲି ନ ଯାଆନ୍ତି। ଆମ ଲୟାଲିଟି ପାଇଁ ଆମେ ବି କିଛି ହକଦାର।
ଅଫକୋର୍ସ, ତମେ ଦି ଜଣ ମତେ ଯେତିକି ବି ହେଲ୍ପ କରିଛ ନା, ତେଣୁ ତମ ଦି ଜଣଙ୍କ ପାଇଁ ତ ରିୱାର୍ଡ ନିଶ୍ଚୟ ମିଳିବ। ଏବେ ମୁଁ ମୋ ସକ୍ସେସର ପାହାଡ଼ ଉପରେ ଆହୁରି ଉପରକୁ ଉପରକୁ ଚଢ଼ିବି, ଆଉ ଅଭିମନ୍ୟୁ ଜୟଶଙ୍କର ତଳକୁ ତଳକୁ ଖସିବ। ଆଉ ମୁଁ ସେମାନଙ୍କୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ହାରି ହାରି ମରୁଥିବା ଦେଖିବାକୁ ଚାହେଁ।
ଓ ଗଡ୍, ମୁଁ ଏକା ହେଇଥିଲେ ମୁଁ ମୋ ନିଜ ପାଇଁ କେବେ ବି କେୟାର କରିନଥାନ୍ତି, କିନ୍ତୁ ଏତେ ରାତିରେ ଏ ଲେଡ଼ିଜ୍ମାନଙ୍କୁ ସାଙ୍ଗରେ ନେଇ ମୁଁ କେଉଁଠି ରାତି କାଟିବି? ସ୍ପେସିଆଲି ମାଆଙ୍କ ପାଇଁ ତ ବେଶୀ ଚିନ୍ତା ଲାଗୁଛି।
ଏ ଯେ ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଆଜି ରାତି କାଟିବା ପାଇଁ କିଛି ନା କିଛି ଆରେଞ୍ଜମେଣ୍ଟ ନିଶ୍ଚୟ ହେଇଯିବ।
ଷ୍ଟ୍ରେଞ୍ଜ, ମାନିନୀ କେମିତି ଜାଣିଲେ ଯେ ମୁଁ କ'ଣ ଭାବୁଛି? ଠିକ୍ କହିଛ ମାନିନୀ, ଯେତେବେଳେ ମଣିଷ ପାଖରେ ବଞ୍ଚିବାର ହୋପ୍ ଥାଏ, ସେତେବେଳେ ସେ ବଞ୍ଚିବା ପାଇଁ ସଂଘର୍ଷ କରେ। ସୋ ଆମେ ଏ ହୋପ୍କୁ କେବେ ବି ହରାଇବା ଉଚିତ ନୁହଁ। ଠିକ୍ କହିଲ ତମେ।
ଜେଜେମା, କଣ ହେଲା ଆପଣଙ୍କର? ଆପଣ ଠିକ ଅଛନ୍ତି ନା?
ମା,
ମା, ଏ ଯେ ମାନିନୀ ମା, ଆମ କଥା ଛାଡ଼ନ୍ତୁ, କିନ୍ତୁ ଆଉ ବେଶୀ ଟାଇମ୍ ଚାଲିବା ଜେଜେମାଙ୍କ ପାଇଁ ପସିବଲ ନୁହଁ। ସେ ବହୁତ ଥକି ପଡ଼ିଲେଣି। ଯଦି କୋଉଠି ଟିକେ ଜାଗା ମିଳିଯାଆନ୍ତା, ତାହେଲେ ଜେଜେମା ଆମର ଟିକେ ରେଷ୍ଟ କରିନେଇଥାନ୍ତେ। ତା ଛଡ଼ା ସେ ଏଯାଏଁ କିଛି ଖାଇନାହାନ୍ତି, ଆଉ ମେଡିସିନ ବି ଆମେ ଘରୁ ଆଣିନୁ। ଏବେ କଣ ହବ ନ ହବ ମୁଁ କିଛି ବି ବୁଝିପାରୁନି ଏଯାଏ।
ମା, I am really sorry ମା। ଜାଣିଛି ମୋରି ପାଇଁ ତମେ ବହୁତ କଷ୍ଟ ପାଇଲଣି। I am really sorry, please ମୋତେ କ୍ଷମା କରିଦିଅ।
ନାଇଁ ଅଭି, ତୁ ଜମା ବି ବ୍ୟସ୍ତ ହନି, ଏଥିରେ ତୋର କିଛି ବି ଦୋଷ ନାହିଁ। ଭାଗ୍ୟ ଆଗରେ କାହାର ବି ବଳ ଚାଲେନି। ତମେମାନେ କେହି ବି ମନ ଖରାପ କରନି, ସବୁ ଠିକ ହେଇଯିବ। ଚାଲ, ଆଗରେ କୋଉଠି ଟିକେ ଜାଗା ଦେଖିକି ରେଷ୍ଟ ନବା। ଚାଲ ସମସ୍ତେ।
ଚାଲ। ରାତି ଏତେ ହେଲାଣି, ଆଖପାଖରେ କିଛି ଦୋକାନ ବି ଖୋଲା ନାହିଁ ଯେ ମାଙ୍କ ଖାଇବା ପାଇଁ କିଛି ବ୍ୟବସ୍ଥା ହେଇପାରିବ। ଜ୍ଞାନ ବାବୁ,
ସାର୍, ମା ମ୍ୟାଡ଼ାମ, ସାର୍ ଟାଉନ ସାରା ମୁଁ ଆପଣଙ୍କୁ ଖୋଜୁଛି, ଶେଷରେ ଏଇଠି ପାଇଲି। ଏସବୁ କ'ଣ ହେଇଗଲା ସାର୍? ମୁଁ ଭୋଗ ନେଇକି ଘରକୁ ଯାଇଥିଲି, ହେଲେ ଦେବଯାନୀ ମ୍ୟାଡ଼ାମ ମୋତେ ଗାଳି କଲେ ଆଉ ଧମକ ଦେଇ ବାହାରକୁ ବାହାର କରିଦେଲେ। ଭାଗ୍ୟକୁ ଆଶୁ ସାର୍ ମିଳିଗଲେ ଆଉ ସିଏ ମୋତେ କହିଲେ ଯେ ଦେବଯାନୀ ମ୍ୟାଡ଼ାମ କେମିତି ଫ୍ରଡ୍ କରିଛନ୍ତି, ଆପଣଙ୍କର ପ୍ରପର୍ଟି, ଘର, ବିଜନେସ୍ ସବୁକିଛି ତାଙ୍କ ନାଁରେ କରିଦେଇଛନ୍ତି ଆଉ ଆପଣମାନଙ୍କୁ ଘରୁ ତଡ଼ି ଦେଇଛନ୍ତି। ମୋ ମୁଣ୍ଡ ତ କିଛି କାମ କଲାନି, ମୁଁ ଭାବି ପାଇଲିନି କୁଆଡ଼େ ଯିବି, କୋଉଠି ଆପଣମାନଙ୍କୁ ଖୋଜିବି।
ମା, ମା, କ'ଣ ହେଲା ମା? ଠିକ ଅଛ ମା? ମା, ମା,
ମତେ କିଛି ଭଲ ଲାଗୁନି, ମୋ ଦେହ ଭଲ ଲାଗୁନି ଅଭି।
ମା, ମା, ଚିନ୍ତା କରନି ମା, ଟିକେ ଧୈର୍ଯ୍ୟ ରଖ, ସବୁ ଠିକ ହେଇଯିବ।
ମା ମ୍ୟାଡ଼ାମଙ୍କର କ'ଣ ହେଇଛି?
ଜ୍ଞାନ ବାବୁ, ଆପଣ ତ ମାଙ୍କ କଥା ଜାଣିଛନ୍ତି ନା? ଦେବଯାନୀ ଦିଦି ତ ମାଙ୍କୁ ତାଙ୍କ ମେଡିସିନ ବି ଆଣିବା ପାଇଁ ଦେଲେନି। ମା ଆଜି ଦ୍ୱିପହରୁ କିଛି ବି ଖାଇନାହାନ୍ତି, ପୁରା ଭୋକରେ ଅଛନ୍ତି। ତାଙ୍କୁ ତାଙ୍କ ମେଡିସିନ ଆଉ ଖାଇବା ମିଳିବା ନିହାତି ଜରୁରୀ।
ମା ମ୍ୟାଡ଼ାମ, ମୁଁ ଆଉ କିଛି ଶୁଣିବିନି, ଆପଣମାନେ ସମସ୍ତେ ମୋ ଘରକୁ ଚାଲନ୍ତୁ। ଉଠନ୍ତୁ ମା ମ୍ୟାଡ଼ାମ, ଯିବା, ଉଠନ୍ତୁ ଉଠନ୍ତୁ, ମୁଁ ଆପଣଙ୍କୁ ଧରୁଛି। ଚାଲନ୍ତୁ ଆମ ଘରକୁ ଯିବା।
ଜ୍ଞାନ, କିନ୍ତୁ
ସାର୍, କଥା କହିବାର ସମୟ ଏଇଟା ନୁହଁ, ଆପଣ ଆଗ ଚାଲିଲେ ଘରକୁ ଯିବା। ଭଲ ଘରର ଲୋକମାନେ ଏମିତି ରାତିରେ ବାହାରେ ବୁଲିବା ଠିକ୍ ନୁହଁ।
Gyan, thank you for your concern, but ଆମେ ମାନେ ତମ ସାଙ୍ଗରେ ଯାଇପାରିବୁନି। ଆମେ ତମ ଉପରେ ଖାଲିଟାରେ ବୋଝ ହେବାକୁ ଚାହୁଁନୁ। ସେମିତିରେ ବି ଦେବଯାନୀ ଭାଉଜ ମୋ ଠାରୁ ସବୁକିଛି ନେଇସାରିଲା ପରେ ସେ କମ୍ପାନୀ ଆଉ ମୋର ହେଇକି ନାହିଁ, ଆଉ ନା ତ ତମେ ମୋର ପିଏ ହେଇକି ଅଛ। So you are free now Gyan.
ବାह ସାର୍ ବାह, ଆପଣ ବହୁତ ଭଲ କଥା କହୁଛନ୍ତି। ଦେଖୁଛନ୍ତି ମା ମ୍ୟାଡ଼ାମ, ଦେଖୁଛନ୍ତି ମାନିନୀ ମ୍ୟାଡ଼ାମ, ସାର୍ କ'ଣ କହୁଛନ୍ତି? ସାର୍ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଆଉ ମୋର ସମ୍ପର୍କ କ'ଣ ଓନର ଆଉ ଏମ୍ପ୍ଲୟି ଭଳି? ଆପଣ ଅଧିକ କିଛି ଆଉ ଭାବିନାହାନ୍ତି ମୋତେ? ମୁଁ ପାଇଥିବା ସ୍ନେହ ସମ୍ମାନ ସବୁକିଛି ତ ଆପଣ ଦେଇଛନ୍ତି। ହେ ଜ୍ଞାନ ତ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଆପଣଙ୍କ ଦାନ ତଳେ ଦାବି ହେଇ ରହିଛି। ମାନୁଛି ମୋ ପାଖରେ ବଡ଼ କୋଠା ନାହିଁ, ହେଲେ ଯୋଉ ଛୋଟ ଘରଟେ ଅଛି, ଆପଣ ତ ଆଟଲିଷ୍ଟ ଆଶ୍ରୟ ତ ନେଇପାରିବେ। ସବୁଠୁ ବଡ଼ କଥା ହେଲା ମାନିନୀ ମ୍ୟାଡ଼ାମ ମୋତେ ରାକ୍ଷୀ ବାନ୍ଧି ଭାଇ କରିଛନ୍ତି। ଏ ଭାଇ ଆଉ କେବେ ତାର ଡ୍ୟୁଟି ପାଳନ କରିବ ସାର୍? ଆଉ ତା ରାକ୍ଷୀର ଋଣ କେମିତି ସୁଝିବ? ମାନିନୀ ମ୍ୟାଡ଼ାମ, ଆପଣ କୁହନ୍ତୁ, ସେ ରାକ୍ଷୀ କ'ଣ ମୋ ମନ ରଖିବା ପାଇଁ ବାନ୍ଧିଥିଲେ? ମୋତେ ଭାଇ ବୋଲି କେବେ ଭାବିନଥିଲେ? ତାହେଲେ ଏ ବିପଦ ସମୟରେ ମୋ ଭଉଣୀ ପାଇଁ କିଛି କରିବାର ସୁଯୋଗ ଆପଣମାନେ ମୋତେ କ'ଣ ପାଇଁ ଦଉନାହାନ୍ତି? ମୋ ପ୍ରତି ଏତେ ବଡ଼ ଅନ୍ୟାୟ କ'ଣ ପାଇଁ କରୁଛନ୍ତି?
ଠିକ୍ ଅଛି ଜ୍ଞାନ, ତମ କଥା ମାନି ଆଜି ରାତି ବସ୍ ଆମେମାନେ ତମ ଘରେ ରହିଯିବୁ। କାଲି ସକାଳେ ମୁଁ ଅଲଗା କିଛି ଆରେଞ୍ଜ କରିବି।
ଆପଣ ଆଗ ଚାଲନ୍ତୁ ସାର୍, କାଲିର କଥା କାଲି ଦେଖାଯିବ। ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ ମା ମ୍ୟାଡ଼ାମ। ଆସନ୍ତୁ ସାର୍, ମା ମ୍ୟାଡ଼ାମ ଆସନ୍ତୁ। ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ ମା ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ ମା ମ୍ୟାଡ଼ାମ, ଏଇଠି ବସନ୍ତୁ, ଆସନ୍ତୁ, ଏଇଠି ବସନ୍ତୁ। ସରି ମା ମ୍ୟାଡ଼ାମ, ଏ ଘରେ ଆପଣଙ୍କୁ ତ ବେଶୀ କିଛି ମିଳିବନି, କିନ୍ତୁ ଯାହା ବି ସବୁ ଦେଖୁଛନ୍ତି ଏସବୁ ଆପଣଙ୍କ ଦୟା, ଆପଣଙ୍କ ଦାନ। ମୁଁ ଏ ଘରେ ଆପଣଙ୍କୁ ଭଲରେ ରଖିପାରିବିନି, କିନ୍ତୁ
ଜ୍ଞାନ, ତମେ ଆମର ଏମିତି ସମୟରେ ଆମ ପାଇଁ ଏତିକି କରିଛ, ସେତିକି ବହୁତ ବଡ଼ କଥା।
ମା ମ୍ୟାଡ଼ାମ, ସାହାଯ୍ୟ କଥା କ'ଣ କହୁଛନ୍ତି? ଏଇଟା ତ ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ। ଆପଣମାନେ ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ ପାଣି ନେଇକି ଆସୁଛି।
ଚାଲନ୍ତୁ ଜ୍ଞାନ ବାବୁ, ମୁଁ ଆପଣଙ୍କୁ ହେଲ୍ପ କରିଦେବି।
Thank you so much ଜ୍ଞାନ ବାବୁ। ଯଦି ଆଜି ଆପଣ ନଥାନ୍ତେ ତାହେଲେ ଏଇ ଜୟଶଙ୍କର ପରିବାର ଆଜି ରାସ୍ତା କଡ଼ରେ ରାତି କଟେଇଥାନ୍ତା।
ହଁ ଜ୍ଞାନ, କ'ଣ କହିବି ବୁଝିପାରୁନି। କେଜାଣି କୋଉ ଜନ୍ମର ଋଣ ଆଜି ତମେ ସୁଝିଦେଲ।
ସାର୍, ସାର୍, କୋଉ ଜନ୍ମରେ କ'ଣ, ଏଇ ଜନ୍ମରେ ଆପଣ ଯେତିକି ମୋତେ ଋଣୀ କରିଛନ୍ତି, 7 ଜନ୍ମରେ ବି ଆପଣଙ୍କ ଋଣ ଶୁଝିପାରିବି। ସାର୍, ଆପଣ କେତେବେଳୁ ଆସିଲେଣି, ଥକି ଯାଇଥିବେ, ଆପଣ ଆରାମ କରନ୍ତୁ, ମୁଁ ଖାଇବାର ବ୍ୟବସ୍ଥା କରୁଛି।
ବେଶୀ ଖରାପ ଲାଗୁଛି ଜେଜେମାଙ୍କ ପାଇଁ। ଆକ୍ଚୁଆଲି ଏ ବୟସରେ ଏମିତି ଗୋଟେ ସିଚୁଏସନକୁ ସାମ୍ନା କରିବା ପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେବ।
ତମକୁ ଯଦି ବେଶୀ ଚିନ୍ତା ଲାଗୁଛି ଆସୁ, ତମେ ବି ସେମାନଙ୍କ ପାଖକୁ ଯାଇପାର।
ନା ନା, ମୁଁ କାହା କଥା କ'ଣ ପାଇଁ ଚିନ୍ତା କରିବି? ମୁଁ ଏମିତି ଜଷ୍ଟ ହିଁ ଅବଶ୍ୟ ଅମ୍ବିକା ଭାଉଜ ଆଉ ଲକ୍ଷ୍ମୀ ଭାଉଜ କଥା ଭାବୁଥିଲି। ସେମାନେ ଚାହିଁଥିଲେ ଆମ ସହ ଆସିପାରିଥାନ୍ତେ।
ଚଏସ୍ ସେମାନଙ୍କର। ଏଜେ ମାନିନୀ ସହିତ ଯିବା ପାଇଁ ସେମାନେ ସେ ଅପସନକୁ ପସନ୍ଦ କଲେ, ତେଣୁ ସେମାନଙ୍କ ବିଷୟରେ ଭାବିବା ତମେ ବନ୍ଦ କର। ଭଲ ହେଇଛି, ଯାଆନ୍ତୁ। ଠୋକର ଯେତେବେଳେ ଖାଇବେ ସେତେବେଳେ ଯାଇକି ବୁଝିବେ। ଯେତେବେଳେ ମୋ ଫ୍ୟାମିଲି ପାଖରୁ ଠିକ୍ ଏମିତି ମୋ ଅଧିକାରକୁ ଛଡ଼େଇ ନେଇଥିଲେ, ଆମେ ବି ସେତେବେଳେ ଗୋଟେ ଖରାପ ସମୟରେ କେମିତି ଗତି କରୁଥିଲୁ। ଏନିୱେ, ଏବେ ତ ପ୍ରୋବ୍ଲେମ୍ ସେମାନଙ୍କର ଆରମ୍ଭ ହେଇଗଲା। ତାଙ୍କ ଘର ଦ୍ୱାର, ପ୍ରପର୍ଟି, ବିଜନେସ୍ ସବୁ କିଛି ସେମାନଙ୍କ ହାତରୁ ଚାଲିଗଲା। ସେମାନେ ରୋଡ ଉପରକୁ ଆସିଗଲେ। ଆଉ ଅଲରେଡ଼ି ମୁଁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବି ଫ୍ରିଜ୍ କରିଦେଇଛି। ଏଇଟା ତ ଆରମ୍ଭ ମାତ୍ର।